ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ମାର୍ଚ୍ଚ 10ରେ ମ୍ୟାଟ୍ରିକ୍ ପରୀକ୍ଷା, ଫେବୃଆରୀ 15ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ। ମାର୍ଚ୍ଚ 10ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଛି ସୂଚନା। ଏହି ପରୀକ୍ଷା 10ରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହେବା ନେଇ ସୂଚନା ରହିଛି। ଏନେଇ ବୋର୍ଡ଼ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ତେବେ ଏହି ପରୀକ୍ଷା ସକାଳ 8ଟାରେ ଆରମ୍ଭ ହୋଇ 10ଟାରେ ସରିବା ନେଇ କାର୍ଯ୍ୟସୂଚୀରେ ଉଲ୍ଲେଖ ରହିଛି। ଭୋକେସନାଲ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 80 ମାର୍କର ପରୀକ୍ଷା କରାଯିବ। ଏଥିରେ 50 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ଅର୍ଥାତ୍ MCQ ପ୍ରଶ୍ନ ରହିବ, ଯାହାର ଉତ୍ତରକୁ OMR ସିଟ୍ରେ ପୂରଣ କରାଯିବ। ତେବେ ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନ ରହିବ ଓ ଏହାର ଉତ୍ତର ପ୍ରଶ୍ନପତ୍ର ବୁକଲେଟ୍ରେ ଲେଖିବାକୁ ପଡ଼ିବ। ଏଥିସହ ଗଣିତ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 15 ମିନିଟ୍ ମିଳିବ, ଅର୍ଥାତ୍ ଗଣିତ ପରୀକ୍ଷା ଅବଧି 2 ଘଣ୍ଟା 15 ମିନିଟ୍ ରହିବ। ନମ୍ବର 2, ସରକାରୀ କର୍ମଚାରୀ ଓ ପେନ୍ସନ୍ ଉପଭୋକ୍ତାଙ୍କ ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା ବଢ଼େଇବେ କେନ୍ଦ୍ର ସରକାର। ବର୍ତ୍ତମାନ ଥିବା 38 ପ୍ରତିଶତରୁ ମହଙ୍ଗା ଭତ୍ତା 42 ପ୍ରତିଶତକୁ ବଢ଼ିବ। ଅର୍ଥାତ୍ ହିସାବ ଅନୁସାରେ 4% ମହଙ୍ଗା ଭତ୍ତା ବଢ଼ାଇବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସୂଚନା ଥାଉ କି, ମହଙ୍ଗା ଭତ୍ତା ଅର୍ଥାତ୍ ଡିଅରନେସ୍ ଆଲାଉନ୍ସ, ଡିଅରନେସ୍ ରିଲିଫ୍ ଅର୍ଥାତ୍ ମହଙ୍ଗା ରିଲିଫକୁ ପ୍ରତିବର୍ଷ 1 ଜାନୁଆରୀ ଓ 1 ଜୁଲାଇରେ ବଢ଼ାଯାଇଥାଏ। ବର୍ତ୍ତମାନ ମହଙ୍ଗା ଭତ୍ତାରେ ସରକାର 4% ବୃଦ୍ଧି କରିପାରନ୍ତି ବୋଲି ଖବର ପ୍ରକାଶ ପାଇଛି। 2023 ଜାନୁଆରୀ 1ରୁ ଏହା ଲାଗୁ ହେବ ବୋଲି କୁହାଯାଉଛି। ନମ୍ବର 3, 15 ବର୍ଷର ପୁରୁଣା ଗାଡ଼ି ଉପରେ ଟିକସ ଓ ଫାଇନ୍ ଛାଡ଼ କଲେ ଓଡ଼ିଶା ସରକାର। କେନ୍ଦ୍ର ସରକାରଙ୍କର ଯୋଜନା ଅନୁଯାୟୀ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ସ୍କ୍ରାପିଂ ପଲିସିରେ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଏଥିପାଇଁ ସରକାରୀ ପୁରୁଣା ଗାଡ଼ିଗୁଡ଼ିକୁ ମାର୍ଚ୍ଚ 31 ସୁଦ୍ଧା ହଟେଇ ନିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ବେସରକାରୀ 15 ବର୍ଷରୁ ପୁରୁଣା ଗାଡ଼ିକୁ ହଟାଇବାକୁ କୌଣସି ବାଧ୍ୟତାମୂଳକ ନିର୍ଦ୍ଦେଶନାମା ଜାରି ହୋଇନାହିଁ। ତେବେ ଏହାକୁ ପ୍ରୋତ୍ସାହନ ଦେବାକୁ ନୂଆ ସୁବିଧା ଘୋଷଣା କରିଛନ୍ତି ରାଜ୍ୟ ସରକାର। 15 ବର୍ଷ କିମ୍ବା ତାଠୁ ପୁରୁଣା ଗାଡ଼ି ଉପରେ ସମସ୍ତ ଟିକସ ଓ ଜରିମାନା ଛାଡ଼ କରାଯାଇଛି। ରାଜ୍ୟରେ ଯେପରି ଅଧିକରୁ ଅଧିକ ଇ-ଯାନ ଗଡ଼ିବ, ଘରୋଇ ଗାଡ଼ି ମାଲିକମାନଙ୍କୁ ସ୍କ୍ରାପିଂ ନେଇ ଉତ୍ସାହିତ କରିବାକୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଟିକସ ଓ ଫାଇନ୍ କେବଳ ବର୍ଷକ ପାଇଁ ଛାଡ଼ କରାଯିବ। ଏଥିପାଇଁ ଗାଡ଼ି ମାଲିକଙ୍କୁ ପଞ୍ଜୀକୃତ ଗାଡ଼ି ସ୍କ୍ରାପିଂ ସେଣ୍ଟରକୁ ନିଜ ଗାଡ଼ି ସ୍କ୍ରାପିଂ କରିବାକୁ ପଡ଼ିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେହିପରି ସମସ୍ତ ସରକାରୀ ବିଭାଗକୁ 20% ଇ-ଯାନ ବ୍ୟବହାର କରିବାକୁ କୁହାଯାଇଛି। ନମ୍ବର 4, ଆଇନଜୀବୀ ଆନ୍ଦୋଳନ ପ୍ରସଙ୍ଗ, ସୋମବାର ଅଦାଲତ ଅବମାନନା ଶୁଣାଣି। ଅଦାଲତଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିବା ଆଇନଜୀବୀମାନଙ୍କ ବିରୋଧରେ କାହିଁକି ଅଦାଲତ ଅବମାନନା ନ ହେବ ଜଣାଇବା ପାଇଁ ଗତ ମାସ 12ରେ ସୁପ୍ରିମକୋର୍ଟ 191 ଜଣ ଆଇନଜୀବୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଏହି ମାମଲାର ଶୁଣାଣି ସୋମବାର ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୟ କିଷାନ କୌଲ ଓ ବିଚାରପତି ଜଷ୍ଟିସ୍ ଅଭୟ ଏସ୍ ଓକାଙ୍କ ଖଣ୍ଡପୀଠରେ ହେବ। ଶୁଣାଣି ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ଆଇନଜୀବୀମାନଙ୍କ ପକ୍ଷରୁ ସୁପ୍ରିମକୋର୍ଟର ପାଞ୍ଚ ଜଣ ଆଇନଜୀବୀ ତେଜସ୍ୱୀ କୁମାର ପ୍ରଧାନ, କେଦାରନାଥ ତ୍ରିପାଠୀ, ଦୀପକ କୁମାର ଜେନା, ରାହୁଲ ପ୍ରତାପ ଓ ମଞ୍ଜୁଲା ଗୁପ୍ତାଙ୍କ ଦ୍ୱାରା ଓକାଲତନାମା ଦାଖଲ କରାଯାଇଛି। ସେହିଭଳି ପଶ୍ଚିମ ଓଡ଼ିଶାର ସମସ୍ତ ବାର୍ ଆସୋସିଏସନ ପକ୍ଷରୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଗୋଟିଏ ଆବେଦନ ମଧ୍ୟ ଦାଖଲ କରାଯାଇଛି। ନମ୍ବର 5, ସର୍ବନିମ୍ନ ଇଣ୍ଟରନେଟ୍ ସ୍ପିଡ୍ ଲିମିଟ୍ ବଢ଼ାଇଲେ ସରକାର। ଇଣ୍ଟରନେଟ୍ ୟୁଜର୍ସ ଆଗାମୀ ଦିନରେ ଅଧିକ ଉନ୍ନତ ସେବା ପାଇପାରିବେ। ଏଥିପାଇଁ ସରକାର ନୂଆ ନିୟମ ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଭାରତରେ ସର୍ବନିମ୍ନ ଡାଉନଲୋଡ୍ ବ୍ରଡବ୍ୟାଣ୍ଡ ସ୍ପିଡ୍କୁ ବଢ଼ାଇ ଦେଇଛନ୍ତି। ଏପରି ସ୍ଥିତିରେ ଟେଲିକମ୍ କମ୍ପାନୀଗୁଡ଼ିକୁ 512 କେବିପିଏସ୍ ପରିବର୍ତ୍ତେ 2 ଏମ୍ବିପିଏସ୍ର ସର୍ବନିମ୍ନ ସ୍ପିଡ୍ ଉପଲବ୍ଧ କରାଇବାକୁ ପଡ଼ିବ, ଯାହା ବର୍ତ୍ତମାନର ସର୍ବନିମ୍ନ ସ୍ପିଡ୍ଠାରୁ ଏହା 4 ଗୁଣ ଅଧିକ। ନୂଆ ନିୟମ ଅନୁସାରେ ପ୍ରତିଟି ଟେଲିକମ୍ ଅପରେଟରଙ୍କୁ ନିଜ ଗ୍ରାହକଙ୍କୁ ସେମାନଙ୍କ ବ୍ରଡବ୍ୟାଣ୍ଡରେ 2 ଏମ୍ବିପିଏସ୍ର ସର୍ବନିମ୍ନ ସ୍ପିଡ୍ ଦେବାକୁ ବାଧ୍ୟ ହେବେ। ଭାରତ ସରକାର 2 ଏମ୍ବିପିଏସ୍ର ସ୍ପିଡ୍ ନିୟମକୁ ତତ୍କାଳ ପ୍ରଭାବରୁ ଲାଗୁ କରିଛନ୍ତି। ନମ୍ବର 6, ଭିସା ପାଇଁ ଭାରତୀୟଙ୍କୁ କରିବାକୁ ପଡ଼ିବନି ଅଧିକ ଅପେକ୍ଷା, ନୂଆ ନିୟମ ଆଣିଲା ଆମେରିକା। ଆମେରିକା ଭିସା ଅବଧି କମିବ। ଆମେରିକାକୁ ଯିବାକୁ ହେଲେ ଦରକାର ପଡ଼ୁଥିବା ଭିସାର ଅବଧି କମିବ। ତେବେ ଏଥିପାଇଁ ଅନ୍ୟ ଦେଶରୁ ଯାଇ ଭିସା ନେବାକୁ ହେବ, କାରଣ ଏବେ ବି ଭାରତରେ ଭିସା ପାଇଁ 500ରୁ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ୁଛି। ଏହା ଏଥିପାଇଁ କାରଣ ପ୍ରଥମ ଥର ଆମେରିକା ଯାଉଥିବା ଆବେଦନକାରୀ ଇଣ୍ଟରଭ୍ୟୁ ପ୍ରକ୍ରିୟା ମଧ୍ୟରେ ଆସୁନାହାନ୍ତି। ସେହିଭଳି ଯେଉଁମାନଙ୍କର ଭିସା 4 ବର୍ଷରୁ ଅଧିକ ସମୟରୁ ସମାପ୍ତ ହୋଇଛି, ସେମାନେ ଭାରତରେ ୱେଟିଂ ଟାଇମ୍ କମ୍ କରିବା ପାଇଁ ବିଦେଶରେ କିଛି ନିର୍ଦ୍ଦିଷ୍ଟ ଆମେରିକା ଏମ୍ବାସିରେ ଆବେଦନ କରିପାରିବେ। ଏକ ରିପୋର୍ଟ ଅନୁଯାୟୀ ଏଣିକି ଆମେରିକା ଯାଉଥିବା ଭାରତୀୟଙ୍କୁ ଅନ୍ୟ ଦେଶରୁ କମ୍ ସମୟରେ ଭିସା ମିଳିଯିବ। ସେମାନଙ୍କୁ ସେଠାରେ ଥିବା ୟୁଏସ୍ ଏମ୍ବାସିରୁ ସେମାନଙ୍କ ଭିସା ଆପଏଣ୍ଟମେଣ୍ଟ ମିଳିଯିବ। ଏନେଇ ୟୁଏସ୍ ଏମ୍ବାସି ଭାରତ ତରଫରୁ ଏକ ଟ୍ୱିଟ୍ରେ ସୂଚନା ଦିଆଯାଇଛି। ନମ୍ବର 7, ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ମୁଶରଫଙ୍କ ପରଲୋକ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ତଥା ସେନାଧ୍ୟକ୍ଷ ପରଭେଜ ମୁଶରଫଙ୍କ ପରଲୋକ ହୋଇଯାଇଛି।
ଦୀର୍ଘଦିନ ଧରି ଅସୁସ୍ଥ ଥିବା ମୁଶରଫ ରବିବାର ଦୁବାଇର ଏକ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ହୋଇଥିଲା। ମୁଶରଫଙ୍କ ମୃତଦେହକୁ ପାକିସ୍ତାନ ନିଆଯିବ କି ନାହିଁ, ତାହା ଜଣାପଡ଼ିନାହିଁ। ଯଦିଓ ତାଙ୍କ ପରିବାର ଲୋକେ ତାଙ୍କୁ ପାକିସ୍ତାନ ନେଇଯିବା ପାଇଁ ଗତ ବର୍ଷେ ହେଲା ପ୍ରୟାସ କରି ଚାଲିଥିଲେ। 2007 ମସିହାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କୁ ହତ୍ୟା କରାଯିବା ଘଟଣାରେ ତାଙ୍କ ନାଁ ରହିଥିଲା। ମୁଶରଫ 8 ବର୍ଷ ହେଲା ଦୁବାଇରେ ରହି ଆସୁଥିଲେ। ନମ୍ବର 8, କ୍ରୁଡ୍ ଅଏଲ୍ ଉପରେ ୱିଣ୍ଡଫଲ୍ ଟ୍ୟାକ୍ସ ବଢ଼େଇଲେ କେନ୍ଦ୍ର ସରକାର। ଦେଶରେ ଉତ୍ପାଦନ ହେଉଥିବା କଞ୍ଚା ତେଲ ଉପରେ ସରକାର ୱିଣ୍ଡଫଲ୍ ଟ୍ୟାକ୍ସ ବୃଦ୍ଧି କରିଛନ୍ତି। ଫଳରେ କ୍ରୁଡ୍ ଅଏଲ୍ ପ୍ରତି ଟନ୍ ପିଛା 1900 ଟଙ୍କାରୁ 5050 ଟଙ୍କା ହୋଇଛି। ତେବେ ଏହାର ପ୍ରଭାବ ଓଏନ୍ଜିସି ଏବଂ ଅଏଲ୍ ଇଣ୍ଡିଆ ଉପରେ ପଡ଼ିପାରେ। ଏନେଇ ଶନିବାର ଏକ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦିଆଯାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ, ୱିଣ୍ଡଫଲ୍ ଟ୍ୟାକ୍ସ ବଢ଼ିବା ପରେ ଏଣିକି ଡିଜେଲ ରପ୍ତାନୀ ଉପରେ ଟ୍ୟାକ୍ସ ପ୍ରତି ଲିଟର ପିଛା 7 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି, ଯାହାକି ପୂର୍ବରୁ ପ୍ରତି ଲିଟର ପିଛା 5 ଟଙ୍କା ଥିଲା। ସେହିପରି ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ଏଟିଏଫ୍ ଉପରେ ଲାଗୁଥିବା ଟ୍ୟାକ୍ସ ପ୍ରତି ଲିଟର ପିଛା 3 ଟଙ୍କା 50 ପଇସାରୁ 6 ଟଙ୍କାକୁ ବୃଦ୍ଧି ହୋଇଛି। ତେବେ ପେଟ୍ରୋଲରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହାଦ୍ୱାରା ସରକାର 25,000 କୋଟି ଟଙ୍କାର ଚଳିତ ଆର୍ଥିକ ବର୍ଷରେ ଆୟ କରିବା ନେଇ ଯୋଜନା ଆଣିଛନ୍ତି। ନମ୍ବର 9, ମୁସଲମାନ ଓ ଇସଲାମ ଉପରେ ବୟାନ ଦେଇ ବିବାଦରେ ରାମଦେବ ବାବା, ବାଡ଼ମେରରେ ମକଦ୍ଦମା ରୁଜୁ। ଯୋଗଗୁରୁ ରାମଦେବଙ୍କ ବିରୋଧରେ ରାଜସ୍ଥାନର ବାଡ଼ମେର ଜିଲ୍ଲାରେ କେସ୍ ରୁଜୁ ହୋଇଛି। ଯୋଗଗୁରୁ ମୁସଲମାନଙ୍କ ଧାର୍ମିକ ଭାବନାକୁ ଆହତ କରିଥିବା ନେଇ ଚୌହଟନ ଥାନାରେ ଏତଲା ରୁଜୁ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ, ଗତ ଫେବୃଆରୀ 2 ତାରିଖ ଦିନ ବାଡ଼ମେରରେ ଏକ ଧାର୍ମିକ କାର୍ଯ୍ୟକ୍ରମ କାଳରେ ରାମଦେବ ମୁସଲମାନ ଓ ଇସଲାମଙ୍କୁ ନେଇ ଏକ ବୟାନ ଦେଇଥିଲେ। ରାମଦେବଙ୍କ ବିରୋଧରେ ରୁଜୁ ଏତଲାରେ ରାମଦେବ ଜାଣିଶୁଣି ମୁସଲମାନଙ୍କ ଧାର୍ମିକ ଭାବନାକୁ ଆହତ କରିବା ଲାଗି ଏପରି ବୟାନ ଦେଇଥିବା ଅଭିଯୋଗ କରାଯାଇଛି। ଫେବୃଆରୀ 2 ତାରିଖ ଦିନ ବାଡ଼ମେରରେ ଅନୁଷ୍ଠିତ ଧାର୍ମିକ କାର୍ଯ୍ୟକ୍ରମରେ ଲୋକଙ୍କୁ ସମ୍ବୋଧିତ କରି ରାମଦେବ ମୁସଲମାନଙ୍କ ସହିତ ଇସାଇ ସମୁଦାୟ ବିରୋଧରେ ମଧ୍ୟ ବିବାଦୀୟ ବୟାନ ଦେଇଥିଲେ। ନମ୍ବର 10, ଫୁସଫୁସ ଜନିତ ସମସ୍ୟା ବୃଦ୍ଧି ଯକ୍ଷ୍ମା ନିରାକରଣରେ ବାଧକ ହେଉଛି, କହିଲେ ବିଶେଷଜ୍ଞ। କୋଭିଡ ମହାମାରୀ ପରବର୍ତ୍ତୀ ସମୟରେ ବିଭିନ୍ନ ଫୁସଫୁସ ଜନିତ ସମସ୍ୟା ବୃଦ୍ଧି ପାଉଥିବା ବେଳେ ଯକ୍ଷ୍ମା ବା ଟିବି ଭଳି ମାରାତ୍ମକ ବ୍ୟାଧିରୁ ଏତେଟା ଗୁରୁତ୍ୱ ମିଳିପାରୁନାହିଁ ବୋଲି ଶନିବାର ମନ୍ତବ୍ୟ ଦେଇଛନ୍ତି ବିଶିଷ୍ଟ ଫୁସଫୁସ ରୋଗ ବିଶେଷଜ୍ଞ ପ୍ରଫେସର ଦିଗମ୍ବର ବେହେରା। ବିଭିନ୍ନ ପ୍ରକାର ଫୁସଫୁସ ଜନିତ ସମସ୍ୟା ବୃଦ୍ଧି ପାଉଥିବାରୁ ସାରା ଦେଶରେ ଫୁସଫୁସ ରୋଗ ବିଶେଷଜ୍ଞମାନେ ଏହି ରୋଗର ଚିକିତ୍ସାରେ ବ୍ୟସ୍ତ ରହୁଛନ୍ତି। ତେବେ ଚିରାଚରିତ ଶ୍ୱାସଜନିତ ସମସ୍ୟାକୁ ମଧ୍ୟ ଅଧିକ ଧ୍ୟାନ ଦେବା ଉଚିତ ବୋଲି Institute of Medical Science and SUM ହସ୍ପିଟାଲରେ ଆୟୋଜିତ ଓଡ଼ିଶା ଚେଷ୍ଟ ସୋସାଇଟିର 19ତମ ବାର୍ଷିକ ସମ୍ମିଳନୀ ଚେକ୍ ଇନ୍ ଓଡ଼ିଶା 2023ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଫେସର ବେହେରା ମତ ରଖିଛନ୍ତି। ଏହି ପ୍ରକ୍ରିୟାରେ ଆମେ ଯକ୍ଷ୍ମାକୁ ଭୁଲି ଯାଉଛୁ ଏବଂ ଆମର ଧ୍ୟାନ ଅନ୍ୟ ଆଡ଼କୁ ଯାଉଛି ବୋଲି କହିବା ସହ ସେ କେନ୍ଦ୍ର ସରକାର ଦେଶରେ 2025 ସୁଦ୍ଧା ଯକ୍ଷ୍ମାକୁ ଦୂର କରିବା ନେଇ ରଖିଥିବା ଲକ୍ଷ୍ୟ ସାଧିତ ହେବା କଷ୍ଟକର ହେବ ବୋଲି କହିଥିଲେ। ନମ୍ବର 11, ରାମଚରିତ୍ର ମାନସ ବିଷୟରେ ଆପତ୍ତିଜନକ ମନ୍ତବ୍ୟ, ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ବିରୋଧରେ ମାମଲା। ହିନ୍ଦୁ ଧାର୍ମିକ ପୁସ୍ତକ ରାମଚରିତ୍ର ମାନସ ବିଷୟରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ସମାଜବାଦୀ ପାର୍ଟି ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ବିରୋଧରେ ଆଉ ଏକ ଅଭିଯୋଗ ପଞ୍ଜୀକୃତ ହୋଇଛି। ସନାତନ ଧର୍ମରେ ବିଶ୍ୱାସ କରୁଥିବା ଲୋକଙ୍କ ଧାର୍ମିକ ଭାବନାକୁ ସେ ଆଘାତ ଦେଇଥିବା ଅଭିଯୋଗ ହୋଇଛି। ମହାଦେବ ସେନାରେ ସଭାପତି ପଙ୍କଜ ନନ୍ଦଙ୍କ ଦ୍ୱାରା ନୂଆଦିଲ୍ଲୀର ପଶ୍ଚିମ ବିହାର ପୋଲିସ ଷ୍ଟେସନରେ ଅଭିଯୋଗ ହୋଇଛି। ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଉତ୍ତରପ୍ରଦେଶରେ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଜଣେ ତୁଙ୍ଗ ଓବିସି ନେତା ଭାବେ ପରିଚିତ। 16ଶହ ଶତାବ୍ଦୀରେ ସନ୍ଥ ତୁଳସୀ ଦାସଙ୍କ ଦ୍ୱାରା ଲିଖିତ ରାମଚରିତ୍ର ମାନସରେ ମହିଳା ଏବଂ ଦଳିତଙ୍କୁ ଆକ୍ଷେପ କରାଯାଇଥିବା ଅଭିଯୋଗ କରି ଏହି ବହିକୁ ବ୍ୟାନ୍ କରିବାକୁ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଦାବି କରିଥିଲେ। ନମ୍ବର 12, 2 ଦିବସୀୟ ଭାରତ ଗସ୍ତରେ ଆସି ପହଞ୍ଚିଲେ ହିଲାରୀ କ୍ଲିଣ୍ଟନ। ପୂର୍ବତନ ଆମେରିକା ବୈଦେଶିକ ମନ୍ତ୍ରୀ ହିଲାରୀ କ୍ଲିଣ୍ଟନ 2 ଦିବସୀୟ ଗସ୍ତରେ ଆସି ଭାରତରେ ପହଞ୍ଚିଛନ୍ତି। ଏଠାରେ ପହଞ୍ଚିବା ପରେ ସେ ଅହମ୍ମଦାବାଦ ଗସ୍ତ କରି ତାଙ୍କ ବାନ୍ଧବୀ ତଥା ସାମାଜିକ କାର୍ଯ୍ୟକର୍ତ୍ତା ଓ ଗାନ୍ଧୀବାଦୀ ନେତ୍ରୀ ଇଲା ଭଟ୍ଟଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ ଦ୍ୱାରା ସ୍ଥାପିତ ସେଲ୍ଫ ଏମ୍ପାୱାର୍ଡ ୱିମେନ୍ ଆସୋସିଏସନର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ସାମାଜିକ କାର୍ଯ୍ୟକର୍ତ୍ତା ତଥା ଗାନ୍ଧୀବାଦୀ ନେତ୍ରୀଙ୍କର ଗତବର୍ଷ ନଭେମ୍ବର ମାସରେ ପରଲୋକ ହୋଇଥିଲା। କ୍ଲିଣ୍ଟନ ଓ ଭଟ୍ଟ ପରସ୍ପରକୁ 1995 ମସିହାରୁ ଜାଣିଥିଲେ। ହିଲାରୀ କ୍ଲିଣ୍ଟନ ତାଙ୍କୁ ନିଜର ବାନ୍ଧବୀ ମନେ କରନ୍ତି। 2018ରେ ଏକ ସୋସିଆଲ ମିଡିଆ ପୋଷ୍ଟରେ ଭଟ୍ଟଙ୍କ କାମକୁ କ୍ଲିଣ୍ଟନ କ୍ରାନ୍ତିକାରୀ ପ୍ରୟୋଗ କହି ଉଚ୍ଛ୍ୱସିତ ପ୍ରଶଂସା କରିଥିଲେ। ନମ୍ବର 13, ପୁରୁଣା କିଲାରେ ଆରମ୍ଭ ହେଲା ଖନନ କାର୍ଯ୍ୟ। ଦିଲ୍ଲୀର ଇତିହାସ ବହୁ ପୁରୁଣା ଏବଂ ଏହାର ରହସ୍ୟ ଅନେକ ପୁରୁଣା ଦୁର୍ଗମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ। ଇତିହାସରେ ଅନେକ ତଥ୍ୟ ଜାଣିବା ପାଇଁ ପ୍ରତ୍ନତତ୍ତ୍ୱବିତ୍ମାନେ ଏହି ସ୍ଥାନଗୁଡ଼ିକର ଖନନ କାର୍ଯ୍ୟ କରିଥାନ୍ତି। ଏବେ ପୁରୁଣା କିଲାର ଇତିହାସ ଜାଣିବା ପାଇଁ ଆରମ୍ଭ ହୋଇଛି ଖନନ କାର୍ଯ୍ୟ। 13 ଜାନୁଆରୀରେ ଏଠାରେ ଆରମ୍ଭ ହୋଇଥିଲା ଖନନ କାର୍ଯ୍ୟ। କୁହାଯାଉଛି କି ଏହି ଜିଲ୍ଲାରେ ମହାଭାରତ ସମୟର ଇତିହାସ ଲୁଚି ରହିଛି। ତେବେ ଏଥର ଏଏସ୍ଆଇ ମହାଭାରତ ଅବଧିରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି, ଯାହା ପ୍ରାୟ 900 ଖ୍ରୀଷ୍ଟପୂର୍ବର ଅଟେ। ତେବେ ପ୍ରତ୍ନତତ୍ତ୍ୱବିତ୍ ବସନ୍ତ ସ୍ୱର୍ଣ୍ଣକରଙ୍କ ନେତୃତ୍ୱରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି।
ମୋଗଲ ଶାସକ ହୁମାୟୁନ ଷୋଡ଼ଶ ଶତାବ୍ଦୀରେ ଏହି ଦୁର୍ଗର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାକି ତାଙ୍କର ନୂତନ ସହର ଦିନ ପନାହର ଅଂଶ ଥିଲା। କିନ୍ତୁ 1539 ମସିହାରେ ଶେରଶାହ ସୁରି ହୁମାୟୁନଙ୍କ ସହ ଯୁଦ୍ଧ କରିଥିଲେ। ଏହାପରେ ଶେରଶାହ ସୁରି ନିଜ ଅନୁଯାୟୀ ଏହି ଦୁର୍ଗର ପରିବର୍ତ୍ତନ କରିଥିଲେ। ନମ୍ବର 14, ଦେଶରେ ଖାଲି ଭାଷଣ ଦିଆଯାଉଛି, କୃଷକଙ୍କ ଉପରେ କାହାର ଧ୍ୟାନ ନାହିଁ, କହିଲେ କେସିଆର। ମହାରାଷ୍ଟ୍ରର ନାନ୍ଦୋଡ଼ଠାରେ କାଲି ନବଗଠିତ ଭାରତୀୟ ରାଷ୍ଟ୍ର ସମିତି ଏକ ମେଗା ରାଲି କରି ମୋଦି ସରକାରଙ୍କୁ ଟାର୍ଗେଟ କରିଛି। ଏହି ସାଧାରଣ ସଭାକୁ ସମ୍ବୋଧିତ କରି ଦଳର ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କେନ୍ଦ୍ର ସରକାରଙ୍କୁ କଡ଼ା ଆକ୍ରମଣ କରିଥିଲେ। ସେ କହିଛନ୍ତି ଯେ ଏତେ ବର୍ଷର ସ୍ୱାଧୀନତା ପରେ ମଧ୍ୟ ଲୋକଙ୍କୁ ନା ପିଇବା ପାଇଁ ମିଳୁଛି, ନା ଜଳସେଚନ କରାଯାଉଛି। ସରକାର ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ସେମାନେ କ'ଣ କରିଛନ୍ତି? କେସିଆର କହିଛନ୍ତି ଯେ ମହାରାଷ୍ଟ୍ରରେ ଏତେ ସଂଖ୍ୟକ କୃଷକ ଆତ୍ମହତ୍ୟା କରୁଛନ୍ତି, ଯାହାକି ମୋତେ ବହୁତ ଦୁଃଖ ଦେଉଛି। କେସିଆର କହିଛନ୍ତି ଯେ ଏଥର କୃଷକ ସରକାର ଆଉ ବର୍ତ୍ତମାନ ଆମକୁ ଜାତୀୟ ସ୍ତରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଏକ ବଡ଼ ପରିବର୍ତ୍ତନ ଆବଶ୍ୟକ। ନମ୍ବର 15, ଗୁଇନ୍ଦା ବେଲୁନକୁ ଖସାଇବା ପରେ ରାଗିଗଲା ଚୀନ। ଆମେରିକା ଚାଇନାର ଗୁଇନ୍ଦା ବେଲୁନକୁ କ୍ଷେପଣାସ୍ତ୍ର ସାହାଯ୍ୟରେ ଗୁଳି କରି ଫଟେଇ ଦେଇଛି। ଏହାପରେ ହଡ଼ବଡ଼େଇ ଯାଇଛି ଚୀନ। ଦେଖେଇଛି ନିଜ ଅସଲ ରୂପ। ରାଗରେ ଆମେରିକାକୁ ଦେଇଛି ଧମକ। ବେଲୁନର ସଟଡାଉନକୁ ନେଇ ଚୀନର ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆମେରିକାର ଏହି କାର୍ଯ୍ୟକୁ ଚାଇନା କଡ଼ା ବିରୋଧ କରିଛି। ଗ୍ଲୋବାଲ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଚୀନର ବୈଦେଶିକ ମନ୍ତ୍ରଣାଳୟ କହିଛି, ବେଲୁନକୁ ଟାର୍ଗେଟ କରି ଆମେରିକା ଅନ୍ତରାଷ୍ଟ୍ରୀୟ ନିୟମର ଉଲ୍ଲଂଘନ କରିଛି। ଆମେରିକା ଏହି ଘଟଣାକୁ ଶାନ୍ତ, ବୃତ୍ତିଗତ ଏବଂ ସଂଯମ ଢଙ୍ଗରେ ପରିଚାଳନା କରିବ ବୋଲି ଚୀନ ସ୍ପଷ୍ଟ ଭାବେ ଚାହୁଁଛି। ସେ ତାର ସ୍ୱାର୍ଥକୁ ଦୃଢ଼ତାର ସହ ରକ୍ଷା କରିବ ବୋଲି ଚୀନ ଆମେରିକାକୁ ଚେତାବନୀ ଦେଇ କହିଛି। ଆମେରିକା କ୍ୟାରୋଲିନା ଉପକୂଳରେ ଚାଇନାର ଗୁଇନ୍ଦା ବେଲୁନକୁ କାଲି ମିସାଇଲ ମାଡ଼ରେ ନଷ୍ଟ କରିଦେଇଛି। ନମ୍ବର 16, ପିଏଫଆଇ ଲିଙ୍କରେ ବିହାରର ଆଠ ସ୍ଥାନରେ NIA raid. Popular Front of India ସହ ଜଡ଼ିତ ଏକ ସନ୍ଦିଗ୍ଧ ଆତଙ୍କୀ ଗତିବିଧିକୁ ନେଇ ରବିବାର ବିହାର ମୋତିହାରୀରୁ ଦୁଇ ଜଣଙ୍କୁ ଗିରଫ କରିଛି ଏନ୍ଆଇଏ। ସେମାନଙ୍କର ଚିହ୍ନଟ ହୋଇଛି। ଗିରଫ ହୋଇଥିବା ଲୋକଙ୍କ ପରିଚୟ ପୂର୍ବ ଚମ୍ପାରଣ ଜିଲ୍ଲାର ତନୱୀର ରାଜା ଓରଫ ବରକତି ଏବଂ ମହମ୍ମଦ ଓରଫ ଆୟାନ। ଏନ୍ଆଇଏ ଶନିବାର 4 ଫେବୃଆରୀରେ ପୂର୍ବ ଚମ୍ପାରଣ ଜିଲ୍ଲାରେ ଆଠ ସ୍ଥାନରେ ରେଡ୍ କରିଥିଲା ଏବଂ ପିଏଫଆଇ କ୍ୟାଡର ଦ୍ୱାରା କରାଯାଇଥିବା ଟାର୍ଗେଟ କିଲିଂ ଷଡ଼ଯନ୍ତ୍ରକୁ ନାକାମ କରାଯାଇଥିବା ନେଇ କହିଥିଲା। ରିପୋର୍ଟ ଅନୁଯାୟୀ, ଏହି ଗିରଫ ଦୁଇ ଜଣ ଟାର୍ଗେଟ କିଲିଂ ପାଇଁ ପ୍ରଥମରୁ ପ୍ରସ୍ତୁତ ଥିଲେ। ନମ୍ବର 17, ଚାଇନା ଉପରେ ପୁଣିଥରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଚାଇନା ଉପରେ ପୁଣିଥରେ ଭାରତ ଡିଜିଟାଲ ଷ୍ଟ୍ରାଇକ୍ କରିଛି। ଚାଇନା ଲିଙ୍କ ଥିବା 232ରୁ ଅଧିକ ଆପ୍କୁ ନିଷିଦ୍ଧ କରିଛନ୍ତି କେନ୍ଦ୍ର ସରକାର। ସୁରକ୍ଷା ଦୃଷ୍ଟିକୋଣରୁ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ବ୍ୟାନ୍ କରାଯାଇଥିବା ଆପ୍ ମଧ୍ୟରେ 138 ବେଟିଂ ଆପ୍ ଏବଂ 94 ଋଣ ଆପ୍ ରହିଛି। ଏ ସମ୍ପର୍କରେ ଗୃହ ମନ୍ତ୍ରଣାଳୟରୁ ସୂଚନା ଜାରି କରାଯାଇଛି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ପକ୍ଷରୁ ଚାଇନିଜ୍ ଲିଙ୍କ ଥିବା ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ନମ୍ବର 18, ଆସନ୍ତା ନିର୍ବାଚନ ହେବ ମୋର ଶେଷ ନିର୍ବାଚନ, କହିଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ। ଆସନ୍ତା ନିର୍ବାଚନ ହେବ ମୋର ଶେଷ ନିର୍ବାଚନ, ଏଭଳି କିଛି ଘୋଷଣା କରିଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରାମୈୟା। ସେ ଅବସର ଘୋଷଣା କରିବା ଆଳରେ ରାଜନୈତିକ ଗୋଟି ଚାଳନା କରିଛନ୍ତି। ସୂଚନା ଅନୁସାରେ, ଅବସର ନେଲା ପରେ ମଧ୍ୟ ସେ ରାଜନୀତି ସହିତ ଜଡ଼ିତ ରହିବେ ବୋଲି କହିଛନ୍ତି। ଆଗାମୀ କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ନେଇ ପ୍ରାୟ ସବୁ ଦଳ ଜୋରସୋରରେ ପ୍ରସ୍ତୁତି କରିଦେଇଛି। ଭିନ୍ନ ଭିନ୍ନ ଅଞ୍ଚଳରେ ଦଳର ନେତା ଘନ ଘନ ଜନସଭା କରୁଛନ୍ତି। ଏହାରି ଭିତରେ ସିଦ୍ଧରାମୈୟା ମଧ୍ୟ ବିଦରର ଏକ ରାଲିକୁ ସମ୍ବୋଧିତ କରିଥିଲେ। ଏହି ରାଲିରେ ସେ ଇମୋସନାଲ କାର୍ଡ ଖେଳି କହିଥିଲେ, ଆସନ୍ତା ନିର୍ବାଚନ ମୋର ଶେଷ ନିର୍ବାଚନ ହେବ। ନମ୍ବର 19, ନବ ଦାସ ହତ୍ୟାକାଣ୍ଡର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଲେ ଧର୍ମେନ୍ଦ୍ର। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଏକ ଷଡ଼ଯନ୍ତ୍ରର ପରିଣାମ ବୋଲି କୁହାଯାଉଥିବା ବେଳେ ଏହି ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା। କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ବିଭିନ୍ନ ବର୍ଗରୁ ସମାଲୋଚନା କରାଯାଉଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଘଟଣାରେ ଯେଉଁ ତଦନ୍ତ ଚାଲିଛି, ତାର ମୂଳଦୁଆ ହିଁ ଠିକ୍ ନାହିଁ ବୋଲି ସେ କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ପୁଲିସ ବିଭାଗର ଜଣେ ଏଏସ୍ଆଇ ସ୍ତରର କର୍ମଚାରୀ ସ୍ପଷ୍ଟ ଦିବାଲୋକରେ ସରକାରୀ ବନ୍ଧୁକରୁ ଗୁଳି କରି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କଲେ। ନୈତିକତା ତଥା ନ୍ୟାୟ ଦୃଷ୍ଟିରୁ ସରକାର ଏହାର ତଦନ୍ତ ଭାର ତୃତୀୟ ପକ୍ଷକୁ ହସ୍ତାନ୍ତର କରିବାକୁ ବିଚାର କରିବା କ'ଣ ଠିକ୍ ହୋଇନଥାନ୍ତା? ସରକାର ଏହି ଘଟଣାର ତଦନ୍ତକୁ ନେଇ ଆଦୌ ଗମ୍ଭୀର ନାହାନ୍ତି। ଯଦି ସରକାର ଗମ୍ଭୀର ଥାନ୍ତେ, ତାହେଲେ ତଦନ୍ତ ପ୍ରକ୍ରିୟାକୁ ତଦାରଖ କରିବାକୁ ଜଣେ ସିଟିଂ ଜଜଙ୍କୁ ନିଯୁକ୍ତ କରିବାକୁ ଅନୁରୋଧ କରିଥାନ୍ତେ। ନମ୍ବର 20, ଅପରାଧକୁ ନେଇ ବିଜେପିର ରାଜନୀତି ଫର୍ମୁଲାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଓଡ଼ିଶାବାସୀ, କହିଲେ ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ସାମ୍ବାଦିକଙ୍କ ସହିତ ଆଲୋଚନା ସମୟରେ ଆଇନ ଶୃଙ୍ଖଳା ବିଷୟରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଅତ୍ୟନ୍ତ ହାସ୍ୟାସ୍ପଦ। ବିଜେପି ଶାସିତ ରାଜ୍ୟଗୁଡ଼ିକରେ ମଦଜନିତ ଦୁର୍ଘଟଣା ହେଉ କିମ୍ବା ପୋଲ ଭୁଶୁଡ଼ିବା ନେଇ ଅନେକ ଲୋକଙ୍କ ମୃତ୍ୟୁ ତଥା ମହିଳାଙ୍କ ପ୍ରତି ହେଉଥିବା ଅପରାଧ ମଧ୍ୟ ରହିଛି।
ଅଧିକାଂଶ କ୍ଷେତ୍ରରେ ଲୋକମାନେ ନ୍ୟାୟିକ ତଦନ୍ତ ଦାବି କରିଥିଲେ ମଧ୍ୟ ତାହା କେବେ ହୋଇନାହିଁ ବୋଲି କହିଛନ୍ତି ବିଜେଡି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ପାତ୍ର ଧର୍ମେନ୍ଦ୍ରଙ୍କ ମନ୍ତବ୍ୟର ଜବାବ ଦେଇ କହିଛନ୍ତି ଯେ ଆପଣଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଅପରାଧିକ ମାମଲାର ରାଜନୀତିକରଣ କରିବା ଏବଂ ରାଜନୈତିକ କାହାଣୀ ସୃଷ୍ଟି କରିବା। ରାଜ୍ୟ ସ୍ୱଚ୍ଛ ଏବଂ ଏହି ମାମଲାର ତଦାରଖ ପାଇଁ ଓଡ଼ିଶା ହାଇକୋର୍ଟ ଜଣେ ହାଇକୋର୍ଟ ବିଚାରପତିଙ୍କୁ ଦାୟିତ୍ୱ ଦେଇଛନ୍ତି। ଏଥିରେ ଆମ ପାଇଁ ଲୁଚେଇବାର କିଛି ନାହିଁ। ନମ୍ବର 21, ଯୋଶୀମଠର ସ୍ଥିତିକୁ ଭଲ ଭାବେ ପରିଚାଳନା କରୁଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ, କହିଲେ ରବିଶଙ୍କର ପ୍ରସାଦ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଯୋଶୀମଠର ସ୍ଥିତିକୁ ଭଲ ଭାବରେ ପରିଚାଳନା କରୁଛନ୍ତି। ଏହା କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ବିପଦ ସଙ୍କୁଳ ଅବସ୍ଥାରେ ଥିବା ଯୋଶୀମଠର ସ୍ଥିତିକୁ ଭଲ ଭାବେ ପୁଷ୍କର ସିଂ ଧାମି ପରିଚାଳନା କରୁଥିବାରୁ କୌଣସି ନାଗରିକ ଆହତ ହୋଇନଥିବା ସେ କହିଛନ୍ତି। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲା ଯୋଶୀମଠ ସହର ଦବିବା କାରଣକୁ ନେଇ ପ୍ରଭାବିତ ଲୋକଙ୍କ ପ୍ରତି ରାଜ୍ୟ ସରକାର ପ୍ରାଥମିକ ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟ ସରକାର ପ୍ରତି ପରିବାରକୁ 1.5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ କହିଛନ୍ତି। ରିପୋର୍ଟ ଅନୁଯାୟୀ ସହରର 723ଟି ଘର ଫାଟ ଥିବା ବେଳେ 131ଟି ପରିବାର ପ୍ରଭାବିତ ହୋଇଛନ୍ତି। ଏହିସବୁ ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ସେ କହିଛନ୍ତି। ସୂଚନା ଅନୁଯାୟୀ ଯୋଶୀମଠ ଅଞ୍ଚଳର ନଅଟି ଅଞ୍ଚଳରେ ଥିବା 561ଟି ଦୋକାନ ଘରେ ଫାଟ ଦେଖିବାକୁ ମିଳିଥିଲା। ନମ୍ବର 22, ମୋଟ 600 କର୍ମଚାରୀ ଛଟେଇ କଲା ଇନଫୋସିସ୍। ଗୁଗୁଲ, ଆମାଜନ ଏବଂ ମାଇକ୍ରୋସଫ୍ଟ ପରେ ଭାରତର ପ୍ରତିଷ୍ଠିତ IT company Infosys ଛଟେଇ କରିଛି। ଇଣ୍ଟରନାଲ ଫ୍ରେସର ଆସେସମେଣ୍ଟ ପରୀକ୍ଷାରେ ଫେଲ୍ ହୋଇଥିବା 600 କର୍ମଚାରୀଙ୍କୁ ଛଟେଇ କରିଛି କମ୍ପାନୀ। 2 ସପ୍ତାହ ପୂର୍ବରୁ କମ୍ପାନୀ ମଧ୍ୟ ଏହି ସମାନ କାରଣରୁ କମ୍ପାନୀ 200 କର୍ମଚାରୀଙ୍କୁ ଛଟେଇ କରିଥିଲା। ଏସବୁ ମିଶାଇ ମୋଟ 600 କର୍ମଚାରୀ କମ୍ପାନୀ ଛଟେଇ କରିଛି। ତେବେ ଏନେଇ କମ୍ପାନୀ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। ନମ୍ବର 23, ବାଲ୍ୟ ବିବାହକୁ ମନା, 2 ଦିନରେ ଗିରଫ ହେଲେଣି 2000ରୁ ଅଧିକ ଲୋକ। ଆଉ ହେବନି ବାଲ୍ୟ ବିବାହ। 2 ଦିନ ମଧ୍ୟରେ ଗିରଫ ହେଲେଣି 2000ରୁ ଅଧିକ ଲୋକ। ଆସାମରେ ବାଲ୍ୟ ବିବାହ ପ୍ରଥା ବନ୍ଦ କରିବାକୁ ଆସାମ ସରକାର କଠୋର ନିଷ୍ପତ୍ତି ଗ୍ରହଣ କରିଛନ୍ତି ଆଉ ବାଲ୍ୟ ବିବାହ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛନ୍ତି। ଧୁବ୍ରୀରେ କାଲି ଅଶାନ୍ତ ସ୍ଥିତି ଦେଖିବାକୁ ମିଳିଛି। ପୋଲିସ 4004 ମାମଲା ରୁଜୁ କରି ଆସାମରେ 2 ଦିନ ମଧ୍ୟରେ 2257ରୁ ଅଧିକ ଲୋକଙ୍କୁ ଗିରଫ କରିଛି। ମହିଳାମାନେ ସେମାନଙ୍କ ସ୍ୱାମୀ ଏବଂ ପୁଅକୁ ଗିରଫ କରିବାକୁ ବିରୋଧ କରି ଆନ୍ଦୋଳନ ଆରମ୍ଭ କରିଛନ୍ତି। ପରିବାର ରୋଜଗାରିଆ ପୁଅ ଗିରଫ ହେଲେ ପରିବାର କିଭଳି ଚଳିବ ବୋଲି ପ୍ରଶ୍ନ କରିଛନ୍ତି ମହିଳାମାନେ। ତେବେ ତାମରା ଥାନା ଆଗରେ ଆଜି 1000ରୁ ଅଧିକ ମହିଳା ରୁଣ୍ଡ ହୋଇ ସେମାନଙ୍କ ପରିବାର ସଦସ୍ୟଙ୍କୁ ମୁକ୍ତ କରିବା ପାଇଁ ଦାବି କରିଥିଲେ। ହେଲେ ପୁଲିସ ସେମାନଙ୍କୁ ଘଉଡ଼ାଇବା ପାଇଁ ଲାଠିଚାର୍ଜ କରିଥିଲା। ନମ୍ବର 24, ଟ୍ରେନ୍ରେ ଦେଖିବାକୁ ମିଳିବ ଗୁଜରାଟର ଐତିହ୍ୟ, ପର୍ଯ୍ୟଟକଙ୍କୁ ମିଳିବ ଡିଲକ୍ସ ଏସି ରୁମ୍, 5 ଷ୍ଟାର ଖାଦ୍ୟ। ଗୁଜରାଟ ପର୍ଯ୍ୟଟନ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଐତିହ୍ୟର ପ୍ରଚାର କରିବ ଆଇଆର୍ସିଟିସିର ସ୍ୱତନ୍ତ୍ର ଟ୍ରେନ୍। ଭାରତ ଗୌରବ ଡିଲକ୍ସ ଏସି ପର୍ଯ୍ୟଟନ ଟ୍ରେନ୍ ଏହାର ପ୍ରଥମ ଗରଭି ଗୁଜରାଟର ଟୁର୍ ଫେବୃଆରୀ 28ରେ ଦିଲ୍ଲୀ ସଫଦରଜଙ୍ଗ ରେଲୱେ ଷ୍ଟେସନରୁ ଆରମ୍ଭ କରିବ। ଏହି ଟ୍ରେନ୍ରେ ପର୍ଯ୍ୟଟକଙ୍କୁ ଗୁଜରାଟର ସଂସ୍କୃତି, ପରମ୍ପରା ଦେଖିବାକୁ ପାଇବେ। ଏକ ଭାରତ ଶ୍ରେଷ୍ଠ ଭାରତ ସରକାର ଯୋଜନା ଅଧୀନରେ ଏହି ଟ୍ରେନ୍ ଚାଲିବ। ଏହି ଅତ୍ୟାଧୁନିକ ଭାରତ ଗୌରବ deluxe AC tourist train first class ଏବଂ ସେକେଣ୍ଡ କ୍ଲାସ୍ ଏସି ବଗି ସହ 8 ଦିନ ଧରି ଯାତ୍ରା କରିବ। ଏହି ଟ୍ରେନ୍ରେ ଚାରିଟି ଫାର୍ଷ୍ଟ କ୍ଲାସ୍ ଏସି ଏବଂ ଦୁଇଟି ସେକେଣ୍ଡ କ୍ଲାସ୍ କୋଚ୍ ରହିଛି। ଗୋଟିଏ ପେଣ୍ଟ୍ରି କାର୍ ଏବଂ ଦୁଇଟି ରେଳ ରେଷ୍ଟୁରାଣ୍ଟ ରହିଛି। ଏଥିରେ ହାରାହାରି 156 ପର୍ଯ୍ୟଟକ ଯାତ୍ରା କରିପାରିବେ। ନମ୍ବର 25, ପାକିସ୍ତାନରେ ପୁଣି ଥରେ ବଡ଼ ଧରଣର ବିସ୍ଫୋରଣ, ଏକାଧିକ ଆହତ। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶର କୋଏଟାରେ ଏକ ବଡ଼ ଧରଣର ବୋମା ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଏଥିରେ ଏକାଧିକ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ପାକିସ୍ତାନୀ ନ୍ୟୁଜ୍ ସାଇଟ୍ ଡନ୍.କମ୍ ଅନୁଯାୟୀ ରବିବାର ସକାଳେ ଏଫପି ମୁସା ଚେକପଏଣ୍ଟ ନିକଟରେ ଏହି ବିସ୍ଫୋରଣ ଘଟିଥିଲା। ଏଥିରେ ପାଞ୍ଚ ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କୋଏଟା ପୁଲିସ ମୁଖ୍ୟାଳୟ ଏବଂ କୋଏଟା କ୍ୟାଣ୍ଟନମେଣ୍ଟ ପ୍ରବେଶ ଦ୍ୱାର ନିକଟରେ ଏକ ସୁରକ୍ଷିତ ଅଞ୍ଚଳରେ ଏହି ବିସ୍ଫୋରଣ ଘଟିଛି। ତେବେ ପ୍ରକୃତ ଆହତଙ୍କ ସଂଖ୍ୟା ଜଣାପଡ଼ିନାହିଁ। ତେହରିକେ ତାଲିବାନ ଏହି ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି। ଆହତଙ୍କ ମଧ୍ୟରେ ଅଧିକାଂଶ ପୋଲିସ କର୍ମୀ ରହିଛନ୍ତି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 26, ଟିଏମସି କ୍ଷମତାକୁ ଆସିଲେ ବେକାରୀଙ୍କୁ 1000 ଟଙ୍କା ଭତ୍ତା ଦେବ। ତ୍ରିପୁରାରେ ଟିଏମସି କ୍ଷମତାକୁ ଆସିଲେ 2 ଲକ୍ଷ ଚାକିରି ଏବଂ ବେକାରୀ ଯୁବକମାନଙ୍କ ପାଇଁ ମାସିକ 1000 ଟଙ୍କା ଭତ୍ତା ଦେବ। କ୍ଷମତାକୁ ଆସିଲେ ପ୍ରଥମ ବର୍ଷରେ 50,000 ନୂତନ ନିଯୁକ୍ତି ଦେବ। ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ରବିବାର ତୃଣମୂଳ କଂଗ୍ରେସ ଇସ୍ତାହାର ଜାରି କରିଛି। ନିର୍ବାଚନରେ ଜିତିଲେ ଟିଏମସି 2 ଲକ୍ଷ ଚାକିରି ଏବଂ ବେରୋଜଗାର ଯୁବକଙ୍କ ପାଇଁ ମାସିକ 1000 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଛି ଟିଏମସି। ଏହା ସହିତ ପଶ୍ଚିମବଙ୍ଗ ରାଜ୍ୟ ଭଳି ତ୍ରିପୁରାରେ ସାମାଜିକ କଲ୍ୟାଣ ଯୋଜନା ଆରମ୍ଭ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ନମ୍ବର 27, ନେପାଳରେ ରାଜନୈତିକ ସଙ୍କଟ, ପ୍ରଚଣ୍ଡଙ୍କ ସରକାରକୁ ସମର୍ଥନ ପ୍ରତ୍ୟାହାର କଲା ଆରଏସ୍ପି।
ନେପାଳରେ ରାଜନୈତିକ ସଙ୍କଟ ଲାଗି ରହିଛି। ରବିବାର ପୁଷ୍ପକମଲ ଦହଲଙ୍କ ସରକାରରୁ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ସମର୍ଥନ ପ୍ରତ୍ୟାହାର କରିନେଇଛି। ଫଳରେ ସରକାର ତିଷ୍ଠିବା ନେଇ ବିପଦ ସୃଷ୍ଟି ହୋଇଛି। 2022 ନେପାଳ ନିର୍ବାଚନରେ ରବି ଲାମିଛାନେଙ୍କ ଆର୍ଏସ୍ପି ଚତୁର୍ଥ ବଡ଼ ପାର୍ଟି ହୋଇଥିଲା। ତାଙ୍କ ଦଳକୁ 20ଟି ସିଟ୍ ମିଳିଥିଲା। ଆର୍ଏସ୍ପି ସମର୍ଥନରେ ପୁଷ୍ପକମଲ ଦହଲ ଓ କେପି ଓଲି ମିଳିତ ଭାବେ ସରକାର ଗଠନ କରିଥିଲେ। ନମ୍ବର 28, ଲାହୋଲ ସ୍ପିତିରେ ହିମବର୍ଷା, 70 ପର୍ଯ୍ୟଟକଙ୍କୁ ଉଦ୍ଧାର କଲା ପୋଲିସ। ହିମାଚଳ ପ୍ରଦେଶ ଲାହୋଲ ସ୍ପିତି ଜିଲ୍ଲାର ପାଙ୍ଗି ଚମ୍ପା ରାସ୍ତାରେ ଫସିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲା ପୋଲିସ। ବରଫ ଭିତରୁ ପ୍ରାୟ 70 ଜଣ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ରେଷ୍ଟ ହାଉସରେ ରଖାଯାଇଛି। ଶନିବାର ସନ୍ଧ୍ୟାରେ ପର୍ଯ୍ୟଟକମାନେ ଯାଉଥିବା ବେଳେ ହାଇୱେ 26ରେ ଅଚାନକ ବରଫ ବର୍ଷା ହୋଇଥିଲା। ରାସ୍ତା ବନ୍ଦ ହୋଇଯିବାରୁ ଘାଟିରେ ପର୍ଯ୍ୟଟକମାନେ ଫସି ଯାଇଥିଲେ। ନମ୍ବର 29, ସିରିଜ୍ ଆରମ୍ଭ ପୂର୍ବରୁ ଅଷ୍ଟ୍ରେଲିଆକୁ ବଡ଼ ଝଟକା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଫେବୃଆରୀ 9ରେ ନାଗପୁରରେ ଆରମ୍ଭ ହେବାକୁ ଯାଉଛି। ଶୃଙ୍ଖଳା ଆରମ୍ଭ ହେବା ପୂର୍ବରୁ ଅଷ୍ଟ୍ରେଲିଆ ଦଳକୁ ଲାଗିଛି ବଡ଼ ଝଟକା। ପ୍ରଥମ ଟେଷ୍ଟରେ ଦଳରୁ ବାଦ୍ ପଡ଼ିଛନ୍ତି ତାରକା ଦ୍ରୁତ ବୋଲର ଜୋସ୍ ହେଜେଲଉଡ୍। କ୍ରିକବଜର ରିପୋର୍ଟ ଅନୁଯାୟୀ, ଜୋସ୍ ହେଜେଲଉଡ୍ ଆହତଜନିତ ସମସ୍ୟାରୁ ସମ୍ପୂର୍ଣ୍ଣ ଭାବେ ମୁକୁଳି ପାରିନାହାନ୍ତି। ତେଣୁ ସେ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିପାରନ୍ତି। ଏପରିକି ଦିଲ୍ଲୀ ଟେଷ୍ଟ ସେ ଖେଳିବେ କି ନାହିଁ, ତାହା ମଧ୍ୟ ଆଶଙ୍କାରେ ରହିଛି। ହେଜେଲଉଡ୍ ବେଙ୍ଗାଲୁରୁର ଏଲୁରରେ ଆୟୋଜିତ ଅଭ୍ୟାସ ଶିବିରରେ ଯୋଗ ଦେଇନାହାନ୍ତି। ପ୍ରଥମ ମ୍ୟାଚ୍ରେ ତାଙ୍କ ସ୍ଥାନରେ ସ୍କଟ୍ ବୋଲାଣ୍ଡଙ୍କୁ ଅଷ୍ଟ୍ରେଲିଆ ଦଳରେ ସାମିଲ କରାଯାଇପାରେ। ନମ୍ବର 30, ଷ୍ଟାଡିୟମ ନିକଟରେ ଆତଙ୍କୀ ହମଲା, ମ୍ୟାଚ୍ ଖେଳୁଥିଲେ ବାବର ଆଜମ ଏବଂ ସାହିଦ ଆଫ୍ରିଦି। ପାକିସ୍ତାନରେ ରବିବାର ପୁଣିଥରେ ବିସ୍ଫୋରଣ ଘଟିଛି। କ୍ୱେଟା ପୋଲିସ ଲାଇନ୍ ନିକଟରେ ଘଟିଥିବା ଏହି ଘଟଣାରେ ଅତି କମରେ 5 ଜଣ ଆହତ ହୋଇଛନ୍ତି। ଗତ ଦିନରେ ପେଶାୱରରେ ହୋଇଥିବା ଭୟାନକ ଆତ୍ମଘାତୀ ବିସ୍ଫୋରଣରେ 100ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଥିଲା। ତେବେ କାଲି କ୍ୱେଟାରେ ଘଟିଥିବା ବିସ୍ଫୋରଣ ସ୍ଥଳ ନିକଟରେ ଏକ ପ୍ରଦର୍ଶନୀ ମ୍ୟାଚ୍ ଚାଲିଥିବା ବେଳେ ଏଥିରେ ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମ ଏବଂ ସାହିଦ ଆଫ୍ରିଦି ଖେଳୁଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ତୁରନ୍ତ ଦୁଇ ଖେଳାଳିଙ୍କୁ ନିକଟସ୍ଥ ନବାବ ଅକବର ବୁଗଟି ଷ୍ଟାଡିୟମର ଡ୍ରେସିଂ ରୁମକୁ ନିଆଯାଇଥିଲା। ଦୁଇ ଖେଳାଳି ପାକିସ୍ତାନ ସୁପର ଲିଗ୍ର ଏକ ପ୍ରଦର୍ଶନୀ ମ୍ୟାଚ୍ ଖେଳୁଥିଲେ। ତେବେ ବିସ୍ଫୋରଣ ପରେ ମ୍ୟାଚ୍କୁ କିଛି ସମୟ ବନ୍ଦ ରଖାଯାଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।